ଆମ ଭୋଟରମାନେ କ'ଣ ମାହାଳିଆରେ ଭୋଟ ଖଣ୍ଡିକ ଦେଇଦେବେ? ଆପଣ ଗୋଟେ କଥା କହୁଛନ୍ତି। ହେଇ କଥା କହୁ କହୁ ସେଇ ବାବଦରେ କହୁ କହୁ ବୁଝାବୁଝି ହେଲେ ହିଁ ବୋଧେ। କି ଦୃଶ୍ୟ! ହେଁ ଆଜ୍ଞା, ଆମେ ଯାହା ଦେଖୁଛୁ ଆପଣ ସେଇଆ ଦେଖୁଛନ୍ତି। ଏଠି ବୋଧେ ସେଇ ଦିଆ ନିଆର ନିଆରା ପର୍ବ ଆରମ୍ଭ ହେଇଛି। ଆହା, ଦେଖନ୍ତୁ ନବା ପାଇଁ କେତେ ଭିଡ଼। ହଁ, କ'ଣ ବଣ୍ଟା ହେଉଛି ବାବା? ଭାଇ ପୁରା ମାପିକି ଦଉଛନ୍ତି ରେ ଭାଇ। ଆମର ମୂଲ୍ୟବାନ ଜିନିଷ ମାନେ ପେଟ୍ରୋଲ ପ୍ରଦାନ କରୁଛନ୍ତି। ଆପଣମାନେ ଦେଖିବା ହୁଅନ୍ତୁ ସୁଧୀବୃନ୍ଦ, ସେଇ ଲାଗି ଏତେ ଭିଡ଼। ଭାଇମାନେ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି। ମଲା ପ୍ରଚାର କରିବାକୁ କ'ଣ ମାହାଳିଆରେ ଯିବ? ଆମ ଟାଙ୍କିରେ କ'ଣ ପାଣି ପଡ଼ୁଛି? ଟାଙ୍କିରେ ତେଲ ନ ପକେଇଲେ କିଏ ଆସିବ? ଟିକେ ଭଲ କି ଶୁଣନ୍ତୁ ଭାଇ, ଆମର ଜଣ ଜଣଙ୍କ ନାଁ ନେଇକି କେମିତି ପେଟ୍ରୋଲ ବଣ୍ଟନ କରୁଛନ୍ତି। ଆମର କାଳେ ଭୁଲ ଭାଲ ହେଇଯିବ।
ଏଟା କିସ ମଦନ? ଉମେଶ ଜେନା, ଉମେଶ ଜେନା, ଉମେଶ ଜେନା। ମଦନ କାଇଁ?
ଲାଗୁନାହିଁ ଆଜ୍ଞା ଯେମିତି ଜଳଛତ୍ର ଦିଆହେଉଛି। ଅବଶ୍ୟ ୟାକୁ ତ ଆଉ ଜଳଛତ୍ର କହିହେବନି, ୟାକୁ ପେଟ୍ରୋଲ ଛତ୍ର ବୋଲି କହିଦେବା। ଏମିତିଆ ଛତ୍ର ଏଠି ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲା ହେଇଛି। ପେଟ୍ରୋଲ ହଣ୍ଡାରେ ଭର୍ତ୍ତି ହେଇକି ଅଛି। ଜଣେ ଭାଇ ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ପାଣି ଦିଆହଉଛି, ଜୁସ୍, ଗାଡ଼ିକି ଜୁସ୍ କରାହଉଛି।
ଗାଡ଼ିକୁ ଏଠି ଜୁସ୍ ଦିଆହେଉଛି। Thank you ଭାଇ, କ'ଣ କହିଲ?
ପାଣି ଦିଆହଉଛି, ଜୁସ୍, ଗାଡ଼ିକି ଜୁସ୍ କରାହଉଛି।
ଗାଡ଼ିରେ ଜୁସ୍ ପକା ପାରୁଛ ଯଦି ମୁନ୍ଦେ ମୁନ୍ଦେ ନିଜେ ବି ପିଇଦିଅ। ମାହାଳିଆ ତ ମିଳୁଛି, କୋଉ ହାତରୁ ପଡ଼ୁଛି। ଗୋଟେ କଥା ଭାବୁଛୁ ଆଜ୍ଞା, ଆମ ଲୋକ ଯେମିତି ଅପେକ୍ଷା କରିଛନ୍ତି, ଇଏ ତେଲ ଅଣ୍ଟିବଟି। ହେଇ ଆମ ଭାଇ କହିଲେଣି ତାଙ୍କ ହାତ ବଥା ହେଇଗଲାଣି, ଆଉ ହାତରେ ଦେଇ ହେବନି।
ହାତ ବଥା ହେଇଗଲାଣି, ଫୁଲ ମୁଁ ଢାଳିଦେବି।
ଆଲୋ ଆଲୋ, ଇଏ କ'ଣ ପୁରା ହଣ୍ଡାକୁ ଟେକି ନେଇକି ଗାଡ଼ିରେ ଢାଳିଲେଣି। ଯାହା ଜଣାଯାଉଛି ଭାଇ ଆମର ପୁରା ଦମରେ ରେଡ଼ି। ଆଉ ଅସଲ ଟାଇମ୍ରେ ଜଣେ ଭାଇ ସେପଟୁ ମନା କଲେ କିଏ ଗୋଟେ, ଭାଇ ଏ ପାଣି ନୁହଁ ପେଟ୍ରୋଲ ହୋ, ଟିକେ ଦେଖି ଚାହିଁକି ଦବା ନବା କରିବ ନା, ନିଆଁ ଫିଆଁ ଯଦି ଧରିଦେବ କ'ଣ ହବ? ଦର୍ଶକ ବନ୍ଧୁ, ତେଲ ତ ଦେଖିଲେ, ଏପଟ ଦୃଶ୍ୟ ଟିକେ ଦେଖନ୍ତୁ। ଇଏ ଭାଇ ଆମର ଦଳୀୟ ଚିହ୍ନ ଧରି ଠିଆ ହେଇଛନ୍ତି, ଆଉ ଇଏ ଭାଇ ତାଙ୍କ ମୁଣ୍ଡରେ ଚିହ୍ନ ଆଙ୍କିକି ପ୍ରଚାର ପାଇଁ ବାହାରିଲେଣି। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ରାଜଘାଟ ଅଞ୍ଚଳର। ଇଏ ଠିକ୍ ନିର୍ବାଚନ ପୂର୍ବ ଦିନର ଦୃଶ୍ୟ। ଏମିତି ଆୟୋଜନ କାହା ସୌଜନ୍ୟରୁ ନା ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସୌଜନ୍ୟରୁ। ଆମେ ଯାହା ଶୁଣିଲୁ ଭାଇ ଆମର କୁଆଡ଼େ ହାରିଗଲେ, ଗାଡ଼ିରେ ତେଲ ବ୍ୟବସ୍ଥା ସିନା କଲେ, ଠିକ୍ ଟାଇମ୍ରେ ଇଞ୍ଜିନ୍ଟା ଫେଲ୍ ହେଇଗଲା।